କୋଟି ଲୋକ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ତମେ ଖାଲି ଦାଢ଼ିରେ ହାତ ମାରୁଛ। ହିରୋଇନ ଗୁଡ଼ାକୁ ଲଙ୍ଗଳା କରି ରାସ୍ତାରେ ରେପ୍ କରାହେଉଛି। ହିନ୍ଦୁମାନଙ୍କୁ ସେଠି ରାସ୍ତା ଉପରେ ଅତ୍ୟାଚାର କରାହେଉଛି ଲଙ୍ଗଳା କରି ଲେଡ଼ିଜ୍ମାନଙ୍କୁ। ପୃଥିବୀ ଇତିହାସରେ କଳଙ୍କିତ ହେଇଛି ଭାରତ, ସ୍ତବ୍ଧ। ନରେନ୍ଦ୍ର ମୋଦି, ଏ ଅବସ୍ଥାରେ ତମେ କ'ଣ ଭାରତ ବର୍ଷ ପ୍ରୋଟେକ୍ସନ୍ ଦେଉଛି ହିନ୍ଦୁମାନଙ୍କୁ? ପ୍ରଧାନମନ୍ତ୍ରୀଙ୍କର ଘର ଲୁଟ୍ କରିଦିଆଗଲା, କିଛି ଆଉ ସେ ଘରେ କରାହେଉଛି, ଲୁଟ୍ କରାହେଉଛି। ଯେଉଁମାନେ ମର୍ଡ଼ର କରି ରାସ୍ତା ଉପରେ ରେପ୍ କରି ଦଣ୍ଡ ପାଇବେ। ଲୋକ ଚାକିରି କରି ତାକୁ ନେଇଯାଇଛି। ନରେନ୍ଦ୍ର ମୋଦି, ତମେ ଖେଳଣା ବୋଲି ଭାବନି। ତୁରନ୍ତ କେମିତି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେବ, ଖେଳୁଆଡ଼ ମନୋବୃତ୍ତିରେ ଭାରତ ଶାସନ କର, ଭଲ ହେବ। ଗୋଟା ନାଇଟ୍ରେ 100 ଗ୍ରାମ ବଢ଼ିଗଲା ତା ଓଜନ। ଭାରତର ସ୍ପୋର୍ଟସ ମିନିଷ୍ଟର କାହିଁକି ଅଛ? ଗୋଲ୍ଡ ମେଡାଲ ସେ ସୁନିଶ୍ଚିତ ପାଇବା କଥା। ପୃଥିବୀ ଇତିହାସରେ କଳଙ୍କିତ ହେଇଛି ଭାରତ, ସ୍ତବ୍ଧ। କୋଟି ଲୋକ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ତମେ ଖାଲି ଦାଢ଼ିରେ ହାତ ମାରୁଛ। 100 ଗ୍ରାମ ବନେ ନିଶ୍ଚିତ ଗୋଲ୍ଡ ମେଡାଲ ପାଇବା କଥା। ସେ ରାତି ଯାକ ପ୍ରାକ୍ଟିସ୍ କରୁଛେ। ଘୋର ଅନ୍ୟାୟ କରାହେଇଛି ତା ପ୍ରତି। ମେଡାଲରୁ ଆମକୁ କାଢ଼ି ଦିଆଯାଇଛି ଜବରଦସ୍ତ, ଅତି ଅନ୍ୟାୟ। ଭାରତ ପ୍ରତି ଘୋର ଅନ୍ୟାୟ କରାହେଇଛି ସୁନିଶ୍ଚିତ। ଯେତେ ଖେଳୁଆଡ଼ି, ଭାରତର ଜନସାଧାରଣ 140 କୋଟି ଲୋକ ଆମେ ମର୍ମାହତ। ସୁନିଶ୍ଚିତ ଗୋଲ୍ଡ ମେଡାଲ ପାଇଥାନ୍ତା ସେ।